ବିରୋଧ ପରେ ବି ମାନୁନାହାନ୍ତି ମମତା। ଜିଦ୍ରେ ଅଟଳ ଦିଦି, ପୁଣି ଲଗାଇଲେ ଜଗନ୍ନାଥ ଧାମ ଫଳକ। ଦୀଘା ଜଗନ୍ନାଥ ମନ୍ଦିର ସମ୍ମୁଖର ତିନୋଟି ଦୃଶ୍ୟକୁ ଦେଖନ୍ତୁ। ପ୍ରଥମ ଦୃଶ୍ୟରେ ଜଗନ୍ନାଥ ଧାମ ଥିବା ହୋର୍ଡିଂ ଲାଗିଛି, କିନ୍ତୁ ଦ୍ୱିତୀୟ ଦୃଶ୍ୟରେ ତାକୁ କାଢ଼ି ନିଆଯାଇଛି। ତୃତୀୟ ଦୃଶ୍ୟରେ ପୁଣି ଥରେ ଜଗନ୍ନାଥ ଧାମ ଲେଖାଥିବା ନୂଆ ଫଳକକୁ ଲଗାଇଛନ୍ତି ମମତା। ଚର୍ଚ୍ଚା ହେଉଛି, ବିରୋଧ ପରେ ମମତା ମୁଣ୍ଡ ନୁଆଇଁ ହୋର୍ଡିଂ କାଢ଼ି ନେଇଥିବା ଖବର ପ୍ରସାରଣ ପରେ ରାତାରାତି ଏହି ଫଳକକୁ ଲଗାଯାଇଛି। ମମତାଙ୍କର ଏଭଳି ଜିଦ୍କୁ ନାପସନ୍ଦ କରିଛନ୍ତି ଧର୍ମଗୁରୁ ଜ୍ୟୋତିର୍ମଠ ଶଙ୍କରାଚାର୍ଯ୍ୟ ଅଭିମୁକ୍ତେଶ୍ୱରାନନ୍ଦ।
भगवान तो सर्वव्यापी हैं, कहीं भी उनको प्रकट करके पूजा की जा सकती है। तो जगन्नाथ मंदिर बनाएं और उसमें भव्य विस्तार दें, उत्साह से लोगों की पूजा अर्चना करवाएं, इसमें उनका अभिनंदन है। लेकिन उसको धाम नाम से बनाना ये सही नहीं होगा।
ଓଡ଼ିଶା ଓ ଶ୍ରୀକ୍ଷେତ୍ର ବିରୋଧରେ ମମତା କରିଥିବା ଷଡ଼ଯନ୍ତ୍ରକୁ ନେଇ କ୍ଷୁବ୍ଧ କୋଟି କୋଟି ଜଗନ୍ନାଥ ପ୍ରେମୀ। ମମତାଙ୍କର ଏଭଳି କାର୍ଯ୍ୟ ସମସ୍ତଙ୍କର ଭାବାବେଗକୁ ଆଘାତ ଦେଇଛି। ହିନ୍ଦୁ ଧର୍ମର ଶାସ୍ତ୍ର ଅନୁସାରେ ଚାରୋଟି ଧାମ ରହିଛି, ସେଥିରୁ ପୁରୀ ଜଗନ୍ନାଥ ଧାମ ଅନ୍ୟତମ। ଅନ୍ୟ କୌଣସି ସ୍ଥାନକୁ ଏହି ନାମକରଣ କରାଯାଇପାରିବ ନାହିଁ। ତେଣୁ ଦୀଘା ଜଗନ୍ନାଥ ମନ୍ଦିରରେ ଜଗନ୍ନାଥ ଧାମ ଲେଖାଯିବାକୁ ବିରୋଧ କରି ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ଦୀଘା ମନ୍ଦିରକୁ ଜଗନ୍ନାଥ ଧାମ ବୋଲି ସମ୍ବୋଧନ କରାଯିବା ପ୍ରସଙ୍ଗରେ ଦୃଷ୍ଟି ଦେବାକୁ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି।
ନିଶ୍ଚିତ ହେଉଛି ଦିଦି ପାଖକୁ ଯିବି, ତାଙ୍କୁ ମାନେ ଇଏ ବୁଝେଇବି, ବୁଝେଇଲା ଭଳିଆ ବୁଝେଇଲା ପରେ ସେ ନ ବୁଝନ୍ତି, ତାଙ୍କର ଆମର ଯାହା ଅଛି ଆଇନଗତ ମାନେ କାର୍ଯ୍ୟାନୁଷ୍ଠାନ ମୁଁ ହେଉଛି ପୁରୀରେ ନେବି, ହାଇକୋର୍ଟରେ ନେବି, ସୁପ୍ରିମକୋର୍ଟରେ ନେବି।
ବେଙ୍ଗଲୀ ମାନେ ତାଙ୍କ ଉପରେ ପ୍ରେସର କଲେଣି, ନିଶ୍ଚିତ ଭାବରେ କାଢ଼ିବେ। ସେଇ ଯେଉଁ ଭାବିଛନ୍ତି ଯାହା, ଏଇ ଜଗନ୍ନାଥ କାହାକୁ ଛାଡ଼ି ନାହାନ୍ତି। ଓଡ଼ିଶା ସରକାରକୁ ବା ଦେଖିଲେ ଆପଣମାନେ, ଇଏ କାହାକୁ ଛାଡ଼ି ନାହାନ୍ତି ଏବଂ ଦିଦିକି ମଧ୍ୟ ବି ଛାଡ଼ିବେନି।
ଦୀଘାରେ ସେମାନେ କହୁଛନ୍ତି ଧାମ ବୋଲି। ଧାମ ତ ଚାରି ଗୋଟି ଆମେ ସମସ୍ତେ ଜାଣିଛେ। ଯେଉଁମାନେ ସନାତନ ହିନ୍ଦୁ ଧର୍ମରେ ଆସ୍ଥା ବିଶ୍ୱାସ ରଖୁଛନ୍ତି, ସେମାନେ ଜାଣିଛନ୍ତି ଚାରୋଟି ଧାମ। ତେଣୁ ୟା ପରେ ଯିଏ ଧାମ କହୁଛନ୍ତି, ଏଇଟା ମୂର୍ଖତାର ପରିଚୟ ହେବ ବା ୟା ଦ୍ୱାରା ନିଶ୍ଚିତ ଭାବରେ କୌଣସି ସନାତନ ହିନ୍ଦୁ ଧର୍ମକୁ ବଦନାମ କଲା ଭଳିଆ ଗୋଟେ ଷଡ଼ଯନ୍ତ୍ର ଥିଲା ଭଳିଆ ମନେ ହେଉଛି।
ମମତା ଜିଦ୍ରେ ଅଟଳ ଥିବାବେଳେ ତାଙ୍କୁ ପୁରୀକୁ ପୁରାଇ ଦିଆଯିବନି ବୋଲି ଧମକ ଦେଇଛନ୍ତି ବିଜେପି ବିଧାୟକ। ଅନ୍ୟପଟେ ମମତାଙ୍କ ଷଡ଼ଯନ୍ତ୍ର କାମ କରିବ ନାହିଁ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ଜଗନ୍ନାଥ ହେଉଛନ୍ତି ଆମର ହୃଦୟର ସ୍ପନ୍ଦନ।
ମମତାକୁ ପୁରୀ ଆସିବାକୁ ଦେବେନି?
ଆମେ ମମତାକୁ ବିରୋଧ କରିବୁ। ଆମର ତ ଜଗନ୍ନାଥ ମହାପ୍ରଭୁ ହେଲେ ଆମର ପୁରୀରେ, ଆମେ ମମତାକୁ ବିରୋଧ କରିବୁ ପ୍ରବଳ ଭାବରେ। ପୁରେଇ ଦେବୁନି।
ଯାହା ପାଖେ ଜଗନ୍ନାଥ ଆଉ ଜଗନ୍ନାଥଙ୍କ ଆଶୀର୍ବାଦ ଅଛି, ତାକୁ କାହାର ବୟକଟ୍, କାହାର କଥା, କାହାର କିଛି ନାଲି ଆଖି କିଛି ପୁରୀକୁ ଆଫେକ୍ଟ କରେନି।
ଚଳିତ ମାସ 1 ତାରିଖରେ ଦୀଘା ଜଗନ୍ନାଥ ମନ୍ଦିରର ଉଦ୍ଘାଟନ କରିଥିଲେ ମମତା, ଯେଉଁଥିରେ ପୁରୀର କିଛି ସେବାୟତ ଯୋଗ ଦେଇଥିଲେ। ପୁରୀରୁ ଦାରୁ ନେଇ ଜଗନ୍ନାଥଙ୍କ ପ୍ରତିମା ତିଆରି କରି ଦେଇଥିବା ବରିଷ୍ଠ ସେବାୟତ ରାମକୃଷ୍ଣ ଦାସ ମହାପାତ୍ର କହିଥିଲେ, ଯାହାକୁ ନେଇ ବିବାଦ ଲାଗି ରହିଛି। ତେବେ ତାଙ୍କ ବିରୋଧରେ ଏପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ହୋଇନାହିଁ। କ୍ୟାମେରା ପର୍ସନ ସୁକାନ୍ତ ବିନୟଙ୍କ ସହ ଜଳେଶ୍ୱରରୁ ସୁଶାନ୍ତ ମଣ୍ଡଳ, ପୁରୀରୁ ସୀମାଞ୍ଚଳ ପାଢ଼ୀ, ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।